ବୋଲ ନନ୍ଦେ କବାର। ହରି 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 ଓ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନିତ୍ୟଚ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ହୃଦ ବୈକୁଣ୍ଠପୁରର ଅଧିପତି ପ୍ରାଣର ଠାକୁର ମୋର ଜଗନ୍ନାଥ। ଘଟ ଘଟ ବାସୀ ଅଘଟଣ ଘଟଣ ପଟି ଆସି ନୀଳାଚଳ ମୌଳି ମଣ୍ଡନକାରୀ ମହାପ୍ରଭୁ କାଳିଆ ସାନ୍ତଙ୍କର ପାଦାର ବିନ୍ଦରେ ଭକ୍ତିପୂତ ଅନନ୍ତ କୋଟି ପ୍ରଣାମ। ଠାକୁର ମୋର, କୃପା ବୃଷ୍ଟି କର, କୃପା ବୃଷ୍ଟି କର। ଆମମାନଙ୍କ ପରି ଅଭକ୍ତମାନଙ୍କୁ ଭକ୍ତି ଭାବରେ ଟିକେ ଟିକେ ଓଦା କରିଦିଅ, ଭିଜେଇ ଦିଅ ତୁମର କୃପା। ଶ୍ରୀମଦ୍ ଭାଗବତ ପଢ଼ି, ଜାଣି, ଶୁଣି, ବୁଝି ତୁମ ପ୍ରେମରେ ରସିବା ପାଇଁ ତୁମେ ଆଉ ଗୋଟିଏ ସତ୍ସଙ୍ଗର ଦିନ ଆମ ଜୀବନରେ ଯୋଡ଼ିଛ। ମା ମାନେ, ଭାଇମାନେ, ନବମ ସ୍କନ୍ଦଙ୍କର ତୃତୀୟ ଅଧ୍ୟାୟରେ ଆମେ ପ୍ରବେଶ କରିଥିଲେ। ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ, ଚ୍ୟବନ ଋଷି ଯୁବାବସ୍ଥା ପାଇଛନ୍ତି। ଶର୍ଯ୍ୟାତି ଯଜ୍ଞଟିଏ କରିବେ ବୋଲି ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରି ଆସିଛନ୍ତି। ଦେଖିଲେ ଝିଅ ତାଙ୍କର ଗୋଟିଏ ଯୁବକ ସହିତ ଦ୍ୱାର ଦେଶରେ ଉପବେଶନ କରିଛି। ମନେ ମନେ ବିଚାର କଲେ, ମୁଁ ତ ଗୋଟିଏ ବୁଢ଼ା ବର ଦେଖିବାକୁ ବାହା ଦେଇଥିଲି, ଇଏ ଯୁବକ ବର କିଏ? ଇଏ ବୃଦ୍ଧ ସ୍ୱାମୀକୁ ପରିତ୍ୟାଗ କରି ଏ ଯୁବକ ସହିତ ରମଣ କରୁଛି। ଉଭୟ କୂଳକୁ ବୁଡ଼େଇଲା। ବୋଲାନନ୍ଦେ ଏକବାର। ଏମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ।
ହେମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ।
ଭୋତା ତ ଭ୍ରାନ୍ତି ତୁ ନ କର, ଏଇଟି ମୋର ନିଜ ବର।
ଭୋତା ତ ଭ୍ରାନ୍ତି ତୁ ନ କର, ଏହିଟି ମୋର ନିଜ ବର।
ବୋଲ ନନ୍ଦନନ୍ଦନ ଭଗବାନ କି। ଝିଅ କହିଲା, ବାପା, କାହିଁକି ମିଛରେ ରାଗୁଛ? ଇଏ ଯାହାକୁ ତୁମେ ଯୁବ ଅବସ୍ଥାରେ ଦେଖୁଛ, ଏ ହିଁ ମୋର ନିଜର ବର। ହେମନ୍ତ ପିତାର ଅଗ୍ରତେ ସର୍ବେ କହିଲା ଆଦ୍ୟ ପ୍ରାନ୍ତେ ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି ସୁନ୍ଦର କଲେ ଜଳେ ପଶି ବୃଦ୍ଧକୁ ଯୁବା ରୂପ କଲେ, ରଥ ଆରୋହୀ ସ୍ୱର୍ଗେ ଗଲେ। ବୋଲାନନ୍ଦେ ଗବାର। କିଭଳି ଭାବରେ ଘଟଣାକ୍ରମ ଘଟିଥିଲା, ସେ ସମ୍ପର୍କରେ ପିତାଙ୍କ ଆଗରେ ଟିକି ନିଖି କରି ବିବରଣୀ ଉପସ୍ଥାପନ କଲେ କନ୍ୟା ସୁକନ୍ୟା। ଏମନ୍ତେ କନ୍ୟା ବାକ୍ୟ ଶୁଣି ଅତି ଆନନ୍ଦ ନୃପମଣି ତକ୍ଷଣେ ଦୁହିତା ବଚନ ଅଦ୍ଭୁତ ଶୁଣି ସେ ରାଜନ ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୋଳ କରି ତକ୍ଷଣେ ନିଜ ପୁରେ ଗଲା। ଶୁଣ ହୋ ଅଭିମନ୍ୟୁ ବଳା। ବୋଲାନନ୍ଦେ ଗବାର। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏ କଥାକୁ ଶ୍ରବଣ କଲା ପରେ କୋଉ ପିତା ବା ଖୁସି ନ ହେବେ? ବୁଢ଼ା ଜୁଆଇଁ ତାଙ୍କର ଯୁବକରେ ପରିଣତ ହେଇଯାଇଛି, ଫୁଟି ଯାଇଥିବା ଆଖିର ଜ୍ୟୋତି ଫେରି ଆସିଛି।
ଧନ୍ୟ ଧନ୍ୟ ତାଙ୍କର କନ୍ୟା, ଧନ୍ୟ ତାର ସେବା ପରାୟଣତା, ଧନ୍ୟ ତାର ପତିପ୍ରାଣତା। ବୋଲ ଆନନ୍ଦେ ଏକବାର। ନିଜ ଭୁବନେ ନୃପମଣି ଚ୍ୟବନ ମୁନି ଗୃହେ ଆଣି।
ନିଜ ଭୁବନେ ନୃପମଣି ଚ୍ୟବନ ମୁନି ଗୃହେ ଆଣି।
ଆଗମ ନିଗମ କତେ ଯଜ୍ଞ ସେ କଲା ବହୁ ମତେ।
ଆଗମ ନିଗମ କତେ ଯଜ୍ଞ ସେ କଲା ବହୁ ମତେ।
ଚ୍ୟବନ ବାକ୍ୟେ ଯଜ୍ଞେ ତାର ମିଳିଲେ ଅଶ୍ୱିନୀ କୁମାର।
ଚ୍ୟବନ ବାକ୍ୟେ ଯଜ୍ଞେ ତାର ମିଳିଲେ ଅଶ୍ୱିନୀ କୁମାର।
ତାହାଙ୍କୁ ସୋମ ଦେବା ବେଳେ ଇନ୍ଦ୍ର ମିଳିଲା ଯଜ୍ଞଶାଳେ।
ତାହାଙ୍କୁ ସୋମ ଦେବା ବେଳେ ଇନ୍ଦ୍ର ମିଳିଲା ଯଜ୍ଞଶାଳେ।
ବଜ୍ର ଉଞ୍ଚାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ।
ବଜ୍ର ଉଞ୍ଚାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ।
ତା ଦେଖି ଚ୍ୟବନ ଉଠିଲେ, ଇନ୍ଦ୍ରର ବଜ୍ର କୁସ୍ତମ୍ବିଲେ।
ତା ଦେଖି ଚ୍ୟବନ ଉଠିଲେ, ଇନ୍ଦ୍ରର ବଜ୍ର କୁସ୍ତମ୍ବିଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ଆଗ୍ରହ, ବଡ଼ ଆନନ୍ଦର ସହିତ ଶର୍ଯ୍ୟାତି ରଜା ଝିଅ ଜ୍ୱାଇଁଙ୍କୁ ଘରକୁ ନିମନ୍ତ୍ରଣ କରି ଆଣିଲେ। ଚ୍ୟବନ ଋଷିଙ୍କ ଆଗ୍ରହରେ ଚ୍ୟବନ ଋଷିଙ୍କୁ ଅଗ୍ରଭାଗ ବା ପୂର୍ବଭାଗରେ ରଖି ଆଗମ ନିଗମ ପ୍ରଭେଦରେ ବା ଅନୁସରଣରେ ଯଜ୍ଞ ଅନୁଷ୍ଠାନ କରିବାକୁ ଲାଗିଲେ। ଚ୍ୟବନ ଋଷି ତ ଅଶ୍ୱିନୀ କୁମାର ଦେବଙ୍କୁ କଥା ଦେଇଥିଲେ, ଆଗାମୀ ସମୟରେ ଯେତେବେଳେ ଯଜ୍ଞ ଅନୁଷ୍ଠାନ ହେବ ସେତେବେଳେ ତୁମେମାନେ ମଧ୍ୟ ହବିର୍ଭାଗ, ଯଜ୍ଞ ଭାଗ ପାଇବ। ଅଶ୍ୱିନୀ କୁମାର ଯଜ୍ଞ ଭାଗ ପାଇବା ପାଇଁ ଉପସ୍ଥିତ ହେଲେ। ଇନ୍ଦ୍ରଙ୍କ ଦିହରେ କଥାଟା ଗଲା ନାହିଁ। ବଜ୍ର ଉଞ୍ଚେଇକିରି ଇନ୍ଦ୍ର ଯେତେବେଳେ ଦୌଡ଼ି ଆସନ୍ତି, ଚ୍ୟବନ ଋଷି କହିଲେ ରହ, ଅର୍ଥାତ୍ ରୁହ ବୋଲି କହିଦେଇ ଯେଉଁଭଳି ଭଙ୍ଗୀରେ ଇନ୍ଦ୍ର ଥିଲେ ସ୍ତମ୍ଭିଲେ ଇନ୍ଦ୍ରଙ୍କୁ। ସ୍ତମ୍ଭ ଅର୍ଥାତ୍ ଖମ୍ବ। ଆମେ ଖେଳୁ ପିଲାଙ୍କ ପିଲାଙ୍କ ଭିତରେ ଷ୍ଟାଚୁ ଷ୍ଟାଚୁ ଖେଳ। ଇନ୍ଦ୍ରଙ୍କୁ ସ୍ତମ୍ଭ ପ୍ରାୟ କରିଦେଲେ। ଇନ୍ଦ୍ର ଆଉ ବଜ୍ର ପ୍ରହାର କରିବା ପାଇଁ ସମର୍ଥ ହେଲେ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର ହରି। ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର କ୍ରୋଧେ କମ୍ପେ। ବୋଲଇ ମୁନି ମୁଖ ଚାହିଁ, ଏ କଥା ଉଚିତ ନୁହଁ, ଯଜ୍ଞ ଏହାକୁ ଭାଗ ନାହିଁ, ଆହୁତି ଦେଉ କାହିଁ ପାଇଁ। ବୋଲାନନ୍ଦେ ଗବାର। ଇନ୍ଦ୍ର କହୁଛନ୍ତି, ରଜା, ହେ ଋଷି ଚ୍ୟବନ, ଯଜ୍ଞରେ ତ ଆଙ୍କର ଭାଗ ନାହିଁ, ତୁମେ ଏଭଳି ଅନୀତି କାର୍ଯ୍ୟ କାହିଁକି କରୁଅଛ? ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ, ସତ୍ୟ ଯେ କରିଅଛି ମୁହିଁ।
ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ, ସତ୍ୟ ଯେ କରିଅଛି ମୁହିଁ।
ଏ ଯହୁଁ ଯୁବା କଲେ ମୋତେ, ଆହୁତି ଦେବୀ ଯଜ୍ଞ ଅନ୍ତେ।
ଏ ଯହୁଁ ଯୁବା କଲେ ମୋତେ, ଆହୁତି ଦେବୀ ଯଜ୍ଞ ଅନ୍ତେ।
ଆନନ୍ଦ କନ୍ଦ ଭଗବାନ କି। କହିଲେ, ଯେହେତୁ ଏମାନେ ମୋତେ କୃପା କଲେ, ପ୍ରତିବଦଳରେ ମୁଁ ତାଙ୍କୁ ଯଜ୍ଞ ଭାଗ ଦେବି ବୋଲି ସଂକଳ୍ପ କରିଛି। ଯଜ୍ଞରେ ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ।
ଯଜ୍ଞରେ ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ।
ବ୍ୟାଧି ନାଶିବେ ଯଜମାନେ ଏମନ୍ତେ ଚ୍ୟବନ ବଚନେ।
ବ୍ୟାଧି ନାଶିବେ ଯଜମାନେ ହେମନ୍ତେ ଚ୍ୟବନ ବଚନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ କହୁଛନ୍ତି, ପରୀକ୍ଷିତ ହେ, ଚ୍ୟବନ ଋଷି କହିଲେ, ମୁଁ ଦେଇଥିବା କଥା ଅନୁଯାୟୀ ଏବେ ଯଜ୍ଞର ଭାଗ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରଦାନ କରିବି। ଯଜ୍ଞ ଶେଷରେ ଯଜ୍ଞ ଭାଗ ପାଇ ଏମାନେ ଯଜମାନ ଉପରେ କୃପା କରି ତାର ସର୍ବବିଧ କୁଶଳ କରିବେ। ବିଶେଷ କରି ଏମାନେ ଦେବ ବୈଦ୍ୟ ହୋଇଥିବାରୁ ଯଜମାନର ସକଳ ପ୍ରକାରର ରୋଗର ବିନାଶ କରିବେ। ବୋଲ ନନ୍ଦେ ଭଗବାନ। ତୋଷ ହୋଇଲା ସୁରନାଥ, ମୁନି ଛାଡ଼ିଲେ ତାର ହସ୍ତ।
ତୋଷ ହୋଇଲା ସୁରନାଥ, ମୁନି ଛାଡ଼ିଲେ ତାର ହସ୍ତ।
ସେଦିନୁ ସର୍ବଦେବେ ଯଜ୍ଞେ ତାଙ୍କୁ ସ୍ଥାପିଲେ ହବିର୍ଭାଗେ। ହରିବୋ।
ସେଦିନୁ ସର୍ବଦେବେ ଯଜ୍ଞେ ତାଙ୍କୁ ସ୍ଥାପିଲେ ହବିର୍ଭାଗେ।
ଶେଷେ ସେ ସୋମ ଭାଗ ପାନ୍ତି, ଏବେ ହୋ ଶୁଣ ନରପତି।
ଶେଷେ ସେ ସୋମ ଭାଗ ପାନ୍ତି, ଏବେ ହୋ ଶୁଣ ନରପତି।
ଏମନ୍ତେ ଯଜ୍ଞ କର୍ମ ଫଳେ ପୁତ୍ରୀ ଜନ୍ମିଲେ ରାଜା କୂଳେ।
ଏମନ୍ତେ ଯଜ୍ଞ କର୍ମ ଫଳେ ପୁତ୍ରେ ଜନ୍ମିଲେ ରାଜା କୂଳେ।
ଅତି ସୁନ୍ଦର ଅନୁପମ, ଶୁଣ ହୋ ପୁତ୍ରଙ୍କର ନାମ। ହରିବୋ।
ଅତି ସୁନ୍ଦର ଅନୁପମ, ଶୁଣ ହୋ ପୁତ୍ରଙ୍କର ନାମ।
ଉତ୍ତାନ ବର୍ହି ଆନର୍ତ୍ତ, ତୃତୀୟ ଭୂରି ସେ ନ ଜାତ।
ଉତ୍ତାନ ବରହି ଆନର୍ତ୍ତ, ତୃତୀୟ ଭୂରି ସେ ନ ଜାତ।
ଶର୍ଯ୍ୟାତି ପୁତ୍ରେ ମହିତଳେ ପ୍ରଜା ପାଳିଲେ ଶୁଭ କାଳେ। ହରିବୋ।
ପୁତ୍ରେ ମହାତେଜେ ପ୍ରଜା ପାଳିଲେ ଶୁଭେ ରାଜେ।
ଆନର୍ତ୍ତ ନାମେ ମଧ୍ୟ ସୁତ, ଶୁଣ ହୋ ତାହାଙ୍କ ଚରିତ।
ଆନର୍ତ୍ତ ନାମେ ମଧ୍ୟ ସୁତ, ଶୁଣ ହୋ ତାହାଙ୍କ ଚରିତ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷିତ, ଶର୍ଯ୍ୟାତିଙ୍କର ଅନେକ ପୁତ୍ର ହେଲେ। ଯଜ୍ଞ ଫଳର ପ୍ରଭାବରୁ ସେମାନେ ଆନନ୍ଦର ସହିତ ପ୍ରଜା ପାଳନ କଲେ। ଆନର୍ତ୍ତ ନାମକ ତାଙ୍କର ଗୋଟିଏ ପୁତ୍ରର କଥା ମୁଁ ତୁମ ପାଖରେ ଉପସ୍ଥାପିତ କରୁଛି, ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ କବାର ହରି ବୋଲ। ବୋଲ ଆନନ୍ଦେ କବାର ହରି ବୋଲ। ଶୁଣ ହୋ ତାହାଙ୍କ ଚରିତ, ଆନର୍ତ୍ତ ନାମେ ମଧ୍ୟ ସୁତ।
ଶୁଣ ହୋ ତାହାଙ୍କ ଚରିତ, ଆନର୍ତ୍ତ ନାମେ ମଧ୍ୟ ସୁତ।
ସେ ନିତ୍ୟ ହରି ସେବା କରେ, ତାହାର ପତ୍ନୀର ଉଦରେ।
ସେ ନିତ୍ୟ ହରି ସେବା କରେ, ତାହାର
ନାମେ ପୁତ୍ର ଜାତ, ହୋଇଲା ଅତି ବଳବନ୍ତ।
ରେବତ ନାମେ ପୁତ୍ର ଜାତ, ହୋଇଲା ଅତି ବଳବନ୍ତ।
ସମୁଦ୍ର ମଧ୍ୟେ ପୁର କଲା, ତା ନାମ କୁଶସ୍ଥଳୀ ଦେଲା।
ସମୁଦ୍ର ମଧ୍ୟେ ପୁର କଲା, ତା ନାମ କୁଶସ୍ଥଳୀ ଦେଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭାରି ପରାକ୍ରମୀ, ବହୁ ପାରିଲା ବାଲା, ଭାରି ପ୍ରଜାନୁରଞ୍ଜନ, ଧର୍ମ ରକ୍ଷକ ଥିଲେ ରଜା ଆନର୍ତ୍ତ, ଯିଏକି ରଜା ଶର୍ଯ୍ୟାତିଙ୍କର ମଧ୍ୟମ ପୁତ୍ର। ତାର ଗୋଟିଏ ପୁତ୍ର ହେଲେ, ତା ନାଁ ହେଉଛି ରେବତ। ରେବତ ମଧ୍ୟ ନିଜର ପରାକ୍ରମ ବଳରେ ସମୁଦ୍ର ମଧ୍ୟରେ ଗୋଟିଏ ରାଜ୍ୟ ସ୍ଥାପନ କଲେ, ପୁର ସ୍ଥାପନ କଲେ, ନାମ ଦେଲେ କୁଶସ୍ଥଳୀ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସେ ରାଜ୍ୟେ ବସି ଦିନା କେତେ ଭୋଗ ଭୁଞ୍ଜିଲା, ମନ ସୁସ୍ଥେ ନିତ୍ୟ ସେ ବିଷ୍ଣୁଙ୍କୁ ଚିନ୍ତଇ। ତାହାର ଶତ୍ରୁ ନାହିଁ କେହି। ତାହାର 100 ପୁତ୍ର ଜାତ, ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ। କୁକୁଦ୍ମୀ ନାମ ତାର ହୋଏ, ଇନ୍ଦ୍ର କମ୍ପଇ ଯାର ଭୟ। ରେବତୀ ନାମେ କନ୍ୟା ତାର, ସୁନ୍ଦରେ ନାହିଁ ପଟାନ୍ତର। ସେ କନ୍ୟା ଘେନି ଅତି ଦୁଃଖେ ଆସି ମିଳିଲା ବ୍ରହ୍ମ ଲୋକେ। ଭୂମିରେ ନୃପତି କୁମର ଯେତେ ମିଳିଲେ ତାକୁ ବର, ତାଙ୍କୁ ନଦେଲା କୂଳ ଶ୍ରେଷ୍ଠ, ମିଳିଲା ବ୍ରହ୍ମାଙ୍କ ନିକଟ। ବୋଲାନନ୍ଦେ ଗବାର। ରେବତ ରଜାର ଗୋଟିଏ ଝିଅ ଥିଲା, ନାମ ତାର ରେବତୀ। ରେବତୀର ବିବାହ ଯୋଗ୍ୟ ବୟସ ହେଲା। ଧରା ଧାମରେ ତା ପାଇଁ ଉତ୍ତମ ଉପଯୁକ୍ତ ପାତ୍ର ମିଳିଲେ ନାହିଁ। ବ୍ରହ୍ମଲୋକରେ ରେବତୀକୁ ଧରି ରଜା ପ୍ରବେଶ କଲେ। ସେ ବ୍ରହ୍ମା ଘେନି ମହାଜନ କରଇ ବିଷ୍ଣୁଙ୍କ କୀର୍ତ୍ତନ।
ସେ ବ୍ରହ୍ମା ଘେନି ମହାଜନ କରଇ ବିଷ୍ଣୁଙ୍କ କୀର୍ତ୍ତନ।
କ୍ଷଣେ ରହିଲା ତାକୁ ଦେଖି ସେ ଧାତା କୀର୍ତ୍ତନ ଉପେକ୍ଷୀ।
କ୍ଷଣେ ରହିଲା ତାକୁ ଦେଖି ସେ ଧାତା କୀର୍ତ୍ତନ ଉପେକ୍ଷୀ।
ତକ୍ଷଣେ ଚାହିଁ ତା ବଦନ ବୋଲନ୍ତି ମଧୁର ବଚନ।
ତକ୍ଷଣେ ଚାହିଁ ତା ବଦନ ବୋଲନ୍ତି ମଧୁର ବଚନ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା ସେତେବେଳେ ଭଗବାନ ବିଷ୍ଣୁଙ୍କର କୀର୍ତ୍ତନ କରୁଥିଲେ ଅନେକ ଗୁଡ଼ିଏ ବ୍ୟକ୍ତିତ୍ୱଙ୍କୁ ସଙ୍ଗରେ ଧରି। କିଞ୍ଚିତ ସମୟ ପାଇଁ କୀର୍ତ୍ତନକୁ ବିରାମ ଦେଲେ, ଚାହିଁଲେ, ପଚାରିଲେ, କହିଲେ କ'ଣ ହେଇଛି କି, ମନ କାହିଁ ଏତେ ଦୁଃଖ? କିମ୍ପା ହୋଇଲୁ ବ୍ରହ୍ମ ଲୋକେ କନ୍ୟା ଘେନି ମନ ଦୁଃଖେ? ବ୍ରହ୍ମା ବଚନେ ଦଣ୍ଡଧାରୀ ଚରଣେ ନମସ୍କାର କରି ବୋଲଇ ଅତି ଦୁଃଖ ଭରେ, ଇଏ କନ୍ୟା ଦେବୀ କେଉଁ ବରେ? ବୋଲ ଆନନ୍ଦେ ଗବାର। ଏକଥା ରାଜା ମୁଖୁ ଶୁଣି ହସି ବୋଲନ୍ତି କୁଶ ପାଣି।
ଏକଥା ରାଜା ମୁଖୁ ଶୁଣି ହସି ବୋଲନ୍ତି କୁଶ ପାଣି।
ଅଦ୍ଭୁତ କଥା ଏ ତୋର, ଭୂମିରେ ନବରିଲୁ ବର।
ଅଦ୍ଭୁତ କଥା ଏ ତୋହର, ଭୂମିରେ ନବରିଲୁ ବର।
ଯା କଥା ଅଇଲୁ ତୁ କହି, ଭୂମିରେ ତାଙ୍କ ବଂଶ ନାହିଁ।
ଯା କଥା ଅଇଲୁ ତୁ କହି, ଭୂମିରେ ତାଙ୍କ ବଂଶ ନାହିଁ।
ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ ଅନେକ ଯୁଗ ବହିଗଲେ।
ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ ଅନେକ ଯୁଗ ବହିଗଲେ।
ଯେ ପୁତ୍ର ନାତି ତାଙ୍କ ଥିଲେ, କାଳର ବଳେ ନାଶ ଗଲେ।
ଯେ ପୁତ୍ର ନାତି ତାଙ୍କ ଥିଲେ, କାଳର ବଳେ ନାଶ ଗଲେ।
ସେ ଗୋତ୍ର ନାହିଁ ରବି ତଳେ, ଶୁଣେ ଯେତେ ଯୁଗ ଗଲେ।
ସେ ଗୋତ୍ର ନାହିଁ ରବି ତଳେ, ଶୁଣ ହେ ଯେତେ ଯୁଗ ଗଲେ।
ପ୍ରଚଣ୍ଡ କାଳ ଲୀଳା ବଳେ ବିଷ୍ଣୁ ବିହରେ ରବି ତଳେ।
ପ୍ରଚଣ୍ଡ କାଳ ଲୀଳା ବଳେ ବିଷ୍ଣୁ ବିହରେ ରବି ତଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଭଳି ବରପାତ୍ର ତୁମେ ଇଚ୍ଛା କରୁଛ, ସେଭଳି ବରପାତ୍ରଙ୍କର ବଂଶ ନିପାତ ହେଇଗଲେଣି। କ'ଣ ଆଗାମୀ ସମୟରେ ତେବେ ଘଟଣା ଘଟିବ, ଜାଣିବା ପାଇଁ ଅପେକ୍ଷା କରିବା, କାରଣ ସମୟ ଏତିକି ଅନୁମତି ଦେଇଛନ୍ତି। ସପ୍ରେମ କହିବା, ବୋଲାନନ୍ଦେ ଗବାର।